ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଥରେ ସେଇଭଳି ଜଣେ ହୁଣ୍ଡା ବ୍ୟକ୍ତି ଥିଲେ, ବ୍ୟକ୍ତି ହୁଣ୍ଡା ଲୋକଟି ଥିଲା। ସେ ମୂଳରୁ ସେ ରାମନାମ ଭଜେ, ତାର ବହୁତ ଦିନ ବହୁତ ଗୁରୁ ବି କରିନି, କିନ୍ତୁ ରାମ ନାମ ଭଜେ ଏଇଥିପାଇଁ ତା ଘର ପାଖରେ ମନ୍ଦିରଟିଏ ଅଛି, ରାମ ମନ୍ଦିର। ତେଣୁ ତା କାମ ହେଉଛି ସେ ରାମ ନାମ ଜାଣିଛି, ଭଜନ ହୁଏ, ସେ ରାମ ନାମ ଶୁଣୁଛି। ତେଣୁ ତାର ସ୍ୱର ଫୋର ଏତେ ଜ୍ଞାନ ନାହିଁ ଯେ ରାମ ନାମକୁ ସ୍ୱରରେ ଦେଇ ଗାଇବା, ଏମିତି ବି ନୁହଁ, କେବଳ ସେ ରାମ ନାମଟି ଜାଣିଛି। ତେଣୁ ସେ କ'ଣ କରେ ନା, ପାହାନ୍ତାରେ ଉଠେ 4ଟା ବେଳେ, ସେ ଯାଇକି ସେ ବେଢ଼ାଟି ଖରିକିବ ଆଉ ପାଣି ଆଣି, ବୁଝିଲେ, ସେ ମନ୍ଦିର ବେଢ଼ା ଏ ଯେଉଁ ଦୁଆର ଫୁଆର ଗୁଡ଼ା ପରିଷ୍କାର କରିଦେବ। କିନ୍ତୁ ସେ ତରେଇ ଜାତିର ଥିଲା। ତେଣୁ ତରେଇକି ମନ୍ଦିର ଭିତରେ ପ୍ରବେଶ ନିଷେଧ, ସେ ଯାହା ବେଢ଼ା ଭିତରେ ପ୍ରବେଶ କରିବେ ମନ୍ଦିର ନିୟମ ଅନୁସାରେ, ବୈଦିକ ନିୟମ। ତେଣୁ ସେ ସବୁଦିନ କରେ, ଏଇଟା ତାର ଗୋଟେ ଆଦତ ହେଇଗଲା ବା ତାର ଅଭ୍ୟାସ ହେଇଗଲା। ସେ ପ୍ରତିଦିନ ଏହା କରେ, ନନା ବି ଜାଣନ୍ତି ଏହା କରେ, ଗାଁ ବାଲା ବି ଜାଣନ୍ତି ଏହା କରେ। ଇଏ ପ୍ରତିଦିନ ଫୁଲ ତୋଳିକି ଦିଏ, ଏଇ ବେଢ଼ା ସଫା କରେ ଆଉ ପୋଛାପୋଛି କରେ। ଯେତେବେଳେ ପ୍ରସାଦ ହୁଏ ତାକୁ ପ୍ରସାଦ ଦିଅନ୍ତି, ସେ ଖାଏ। ଏଇଟା ତାର ଗୋଟେ ନୈତିକ ଜୀବନଟା ଥିଲା। ଆସ୍ତେ ଆସ୍ତେ ସେ ତାକୁ ବାହା ବି ହେଲା, ତା ସ୍ତ୍ରୀଟି ଚାଲାକ, ସେ ଘର ସଂସାର ଚଳେଇଲା। ଇଏ ଯାହା କେଉଁଠି ମୂଲମାଲ ଲାଗିକି ଆଣେ, ଘର ସଂସାର ଚଳେଇଲା। ତାର ସମାନ କ୍ରମେ ଦୁଇ ପୁଅ ଗୋଟେ ଝିଅ ବି ହେଲା। କିନ୍ତୁ ପ୍ରତିଦିନର କାମ ହେଉଛି ଏହା, ଠାକୁରଙ୍କର ଏତିକି ସେବା କରିବ, ଯେତିକି ପାଟିରେ ରାମ ନାମ ଆସିବ ଗାଇବ, ଯେଉଁଠି ମୂଲ ଭର୍ତ୍ତି କଲା, ମୂଲ ଲାଗିଲା, ସେଇଠି ତା ପରିବାର ଚଳିବ। ଏମିତି ଆସ୍ତେ ଆସ୍ତେ ପିଲା ବଡ଼ ହେଲା। ତା ଦୁଇ ପୁଅ ବି ତାଙ୍କର ଆମ ରାଜ୍ୟ ବାହାରକୁ ଯାଇ କେଉଁଠି କାମ କଲେ, କିଛି ରୋଜଗାର ବି କଲେ। ଆସ୍ତେ ଆସ୍ତେ ଘରର ସ୍ୱଚ୍ଛଳତା ବଢ଼ିଲା। ଯେଉଁ ଭଙ୍ଗା ଘର ଥିଲା ଆସ୍ତେ ଆସ୍ତେ ଘର ବି କଲେ। ଝିଅଟି ବି ସେ ବି ବଡ଼ ହେଇଗଲା। ଥରେ ସେ ଦୁଇ ପୁଅ ଆସିଥିଲେ, କହିଲେ ବାପା ଆଉ ଆମ ପାଖରେ କିଛି ପଇସା ହେଇଗଲାଣି, ଆମେ ଝିଅ ବାହାଘରଟାକୁ କରିଦେବା। ଝିଅ ବାହାଘର କରିଦେଲେ ଆମ ବୋଝଟା ଗଲା, ଆଉ କ'ଣ, ଆମ ଘର ତ ହେଇଗଲାଣି। ସେ କହିଲା ଆରେ ବାପା ତମେ କେତେ ଭଳିଆ ଟଙ୍କା ଦେବ? ନା ବାପା ଏତିକି ଟଙ୍କା ଅଛି। ସେ କହିଲେ ଏତିକି ଟଙ୍କାରେ, କହିଲେ ଯଦି ନ ହେବ କିଛି ଡରିବାର ନାହିଁ, ଆମ ଗାଁ ମହାଜନ ପାଖରେ ତ ସୁଧ ଦେଉଛନ୍ତି ନା, ଆମେ କିଛି ଟଙ୍କା ନେଇ ଆସିବା, ସେଇଥିରେ ବାହାଘର କରିଦେବା, ଆଉ ଫେର ଆମେ ଗଲେ ଟଙ୍କା ପଠେଇଲେ ତାଙ୍କୁ ସୁଝିଦେବା। ଆଉ କ'ଣ। ସେଠୁ ଏଇ ଭାବିକି ତାଙ୍କର ବରପତ୍ର ଦେଖିଲେ, ବା ବୁଝାବୁଝି କଲେ, ଜବାପତ୍ର ବି ହେଇଗଲା, ସିଦ୍ଧାନ୍ତ ହେଇଗଲା ବାହାଘର। କିନ୍ତୁ ପଇସା କିଛି ସର୍ଟ ପଡ଼ିଲା। ଯେତେବେଳେ ଅଭାବ ପଡ଼ିଲା, ପଇସା କିଛି କମି ରହିଲା, ସେ ମହାଜନ କତିକି ଗଲେ। ମହାଜନ ଖୁସି ହେଲା, କହିଲା ଆରେ ଭୋଳା ତୁ ତ କେବେ ଆସୁ ନା ଇଏ କରନା, ତୁ ତ ଭଲ ପିଲାଟା, କ'ଣ ପାଇଁ ଆସୁଛୁ କହ। ନା ମହାଜନ ଏମିତି ମୋର ଟଙ୍କା 30,000
ଦରକାର।
କହିଲା, କିଛି କଥା ନେଇଯିବୁ ଆଉ କ'ଣ, ତୁ ମାସକୁ ମାସ ସୁଧ ମୂଳ ସୁଝିବୁ। କହିଲା ହଁ ମୋ ପୁଅ ପଠେଇବେ, ମୋର ଯେତିକି ସୁଧ ମୂଳ ଆଣିକି ମୁଁ
ଦେବି।
ହେଲା ନା ଦେବି। କହିଲା ଠିକ୍ ଅଛି, ତୁ ଗୋଟେ ବଣ୍ଡ ପେପରରେ ଟିପଟା ଦେଇ ଦେଇକି ତୁ ନେଇଯା ପଇସା, କିନ୍ତୁ ମାସକୁ ମାସ 12 ମାସରେ ଗୋଟିଏ ବର୍ଷରେ ଧର 3-3 ହଜାର ଦେଲେ 36,000 ହେଇଗଲା, ମୋର ସୁଧ ମୂଳ ବି ପାଇଗଲି।
ପଇସା ଦେବି।
ଆଉ କ'ଣ। ତାହେଲେ ଏଥିରେ ଟିକେ ଭୁଲ ହେବ, ସେଠୁ ଟଙ୍କା ଆଣିକି ଖର୍ଚ୍ଚ ବାର୍ଚ୍ଚ କରିଦେଲା। ତା ବାହାଘର ହେଇଗଲା। ଗୋଟିଏ ମାସ ପରେ ତା ପୁଅ ସବୁ ଟଙ୍କା ପଠେଇଲା, କହିଲେ ବାପା ଆଗେ 3600 ଟଙ୍କା ତାଙ୍କୁ ଦେବା, ବୁଝିଲେ, ଆମେ ଗୋଟିଏ ବର୍ଷ ସୁଝିଦେବୁ। ଆଉ ସେଠୁ ସେ ଟଙ୍କା ନେଇକି ଗଲା। ଟଙ୍କା ନେଇକି ଗଲା ପରେ ଟଙ୍କା ଦେଲା, କହିଲା ବଢ଼ିଆ ଭୋଳା ଭଲ, ଆଉ ତୁ ଟଙ୍କା ଦେଲୁ 3600 ନା ନାହିଁ? ହଁ ଆଜ୍ଞା ମୁଁ ଦେଲି। କହିଲେ ତୁ ରସିଦଟା ନେଇଯା, 3600 ଦେଲୁ ବୋଲି ମୁଁ ରସିଦଟା ଦେବି ନା। ସେ ରସିଦଟା କାଟିଲା। ସେଠି ଇଏ କହିଲା ରସିଦରେ ଆପଣ 3600 ଲେଖିଲେ କି 5000 ଲେଖିଲେ କି 1000 ଲେଖିଲେ, ମୁଁ କେଉଁ ହୁଣ୍ଡା ଲୋକ ପଢ଼ି ଜାଣିଛି, ମୁଁ ତ ପଢ଼ି ଜାଣିନି ନା, ତୁମ ରସିଦଟା କ'ଣ ଆପଣଙ୍କ କତିରେ ରହୁନି, ଥାଉ ମୁଁ ତ ଦେଲି, ଆଉ କ'ଣ ହେଲା, ଆପଣ କ'ଣ ଲେଖିଲେ ମୁଁ ଯଦି ବୁଝିପାରୁଥାନ୍ତି, ମୁଁ ତ ନେଇଯାଏ, ଆଉ ଘରକୁ ନେଲେ ଯା, ଆମେ ତ ମୂର୍ଖ ଲୋକ ଅନ୍ଧ ଯା ସେଇଆ ଆପଣଙ୍କ ପାଖରେ ଥାଉ। ହେଲା ଆଉ ତାହେଲେ ରହିଲା, ଆଉ କ'ଣ ଅଛି, ତୋର 12ଟା ରସିଦ କଟା ହେବ, ବର୍ଷ 12 ଥର ଦେଇଦେଲି ତୋର ସରିଗଲା। ସେଇଠୁ ଇଏ ସେଇ କଥାକୁ ପୁଣି ଆର ମାସ ନେଇଗଲା। ଆର ମାସ କହିଲା ଆରେ ତୁ ଟିକେ ଅବିଶ୍ୱାସ ଲାଗୁନି ନା, ମୁଁ ରସିଦଟା ରଖୁଛି। କହିଲେ ନାଇଁ ନାଇଁ, ମୋ ରାମ ତ ଜାଣିଛନ୍ତି, ଆଉ କ'ଣ ମୁଁ ତ ଠାକୁରଙ୍କୁ ସେବା ସେ ଜାଣିନାହାନ୍ତି ନା, ସେ ତ ସର୍ବତ୍ର ଅଛନ୍ତି। ଆପଣଙ୍କ ପାଖରେ, ମୋ ପାଖରେ, ତତ୍ର ତତ୍ର ସ୍ଥିତଂ ଦେବ ଯୋଗଯନ୍ତା ଯୋଗେଶ୍ୱର, ସର୍ବତ୍ର ଯିଏ ପରିବ୍ୟାପ୍ତ। ତେଣୁ ସେ ରାମ ଜାଣିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଆପଣ କାହିଁ ଠକିବେ ନା ମୁଁ କାହିଁ ଠକିବି? ପ୍ରଭୁ ଅଛନ୍ତି, ସେ ଜାଣିଛନ୍ତି। ତେଣୁ ଇଏ ମାସକୁ ମାସ 3600 3600 ଭରି ଭରିକା 12 ମାସ ଭରିଦେଲା। କହିଲା, ମହାଜନ ମୋର ଛୁଟି ନା? ହଁ, ଛୁଟି, ଆଉ 12 ମାସ ଦେଇଦେଲୁ, ଆଉ କ'ଣ ଅଛି? ସେଠୁ 2 ମାସ 3 ମାସ ଗଲା ପରେ ମହାଜନ ଚିନ୍ତା କଲା, କହିଲା ଯେଉଁ ରସିଦ ତ ସେ ନେଇନି, ରସିଦ କେଉଁ ନେଇଛି କି? ମୁଁ ଗୋଟେ କୋର୍ଟରେ କେସ୍ କରିଦେବି, ଯିଏ ଟଙ୍କା ନେଇଛି ବଣ୍ଡ ପେପର ଲେଖିଛି ମାସକୁ 3600 ଦେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନି। ସେ ଗୋଟେ କୋର୍ଟରେ କେସ୍ କରିଦେଲା। କୋର୍ଟରେ ଯେଉଁ ତାଙ୍କର ଯେ ପିଅନ ଆସିଲା ଆଙ୍କ ଘରୁ, କହିଲା, ଭୋଳା ତରେଇ ଘର କିଏ? ନା ଇଏ। କହିଲେ, ତମେ ଭୋଳା ନା? କହିଲେ, ତମେ ମହାଜନଙ୍କୁ ଟଙ୍କା ଆଣିଥିଲ ନା? କେତେ ଟଙ୍କା ଆଣିଥିଲ? ନା 30,000। ତମେ କାହିଁ ସୁଝିଲନି? କହିଲେ, ଆମେ ତ ସୁଝି ଦେଇଛି, 12 ମାସରେ ମୁଁ 3600 ଲେଖା ମୁଁ ଭରି ଦେଇଛି ତାଙ୍କ ପଇସା। ସେ କହିଲେ, ସେ କୋର୍ଟରେ କେସ୍ କରିଛନ୍ତି, ତମେ ଭରିନା, ତମେ କହୁଛ ଭରି ଦେଇଛ, ତମେ ଚାଲ, ଗୁରୁବାର ଦିନ କେସ୍ ତମ ଡକରା ହେଇକି ଯିବ ସେଠି। ସେଠୁ କହିଲା, ମୁଁ ଟଙ୍କା ଦେଲି, ସେ ରସିଦ କାଟିଲେ, ପୁଣି କ'ଣ କହିଲେଣି ଯେ ମୁଁ ଟଙ୍କା ଦେଇନି, ଆଉ ମୁଁ ତ କହିଛି ମୋ ପ୍ରଭୁ ରାମ ଜାଣିଛନ୍ତି, ହେଲା କି ଏଟା ଭୁଲ ଭାଲ ହେବନି। ସେଠୁ କୋର୍ଟକୁ ଗଲେ। କୋର୍ଟରେ ଗୁରୁବାର ଗଲା ପରେ ଜଜ୍ ଡାକିଲେ, ନା ଭୋଳା ତରେଇ? ନା ହଁ ଆଜ୍ଞା, ଭୋଳା ତରେଇ। ତ ଏ ମହାଜନ ଚିହ୍ନିଛ? ନା ହଁ। ତାଙ୍କର 30,000 ନେଇଛ? ନା ହଁ। ତାଙ୍କର ଟଙ୍କା ଫେରେଇଛ? କହିଲା ହଁ। ତ ମହାଜନ କହିଲା, ନା ଇଏ ଟଙ୍କା ଫେରେଇ ନାହିଁ। ଯଦି ଟଙ୍କା ଫେରେଇଛି ଆର ପ୍ରମାଣ କ'ଣ ଅଛି? ସେ ତ ପ୍ରମାଣ ଥିବ। ମୁଁ ଫେରେ ହଜାର ହଜାର ଲୋକଙ୍କୁ ଦେଉଛି, ରହୁଛି, ମୋ ପାଖରେ ରସିଦ କଟା ହେଉଛି, ତା ପାଖରେ ରସିଦ ଅଛି, ପଚାରୁନାହାନ୍ତି, ସେ ଦେଇଛି। ଭୋଳା କହିଲା, ନା ମୋ ପାଖରେ ରସିଦ ନାହିଁ। କହିଲେ, ରସିଦ ନାହିଁ, ତୁ କେମିତି ଟଙ୍କାଟା ସୁଝିଲୁ? କହିଲା, ମୁଁ ସୁଝିଲି କ'ଣ, ମୁଁ କହିଛି ମୋ ରାମ ଜାଣିଛନ୍ତି, ରାମ ଜାଣିଛି। କେଉଁ ରାମ ଜାଣିଛି? ନା ରାମ ଜାଣିଛି। ସେ କହିଲେ, ରାମ ଜାଣିଛି, ତୋତେ ସାକ୍ଷୀ ଦେବ? କହିଲେ ହଁ, ସେ ରାମ ଦେବନି, ସେ ଜାଣିଛି, ଦେବନି। କହିଲେ ଠିକ୍ ଅଛି, ଆର ଗୁରୁବାରକୁ ରଖ ତା କେସ୍। ତତେ କୁହାହେଲା ରାମକୁ ଆଣିବୁ, ସେ ସାକ୍ଷୀ ଦେବ। ସଇଲା, ଆଉ କ'ଣ କଥା? ରସିଦ ନଉ, ଜଣେ ତ ସାକ୍ଷୀ ଦେବ, ଆଉ କ'ଣ? କହିଲା ଠିକ୍ ଅଛି, ମୁଁ ଆର ଗୁରୁବାର ଦିନ ଆସିବି, ମୁଁ ରାମକୁ ନେଇକି ଆସିବି। ଆଉ ଜଜ୍ ଭାବୁଛି ଯେ ରାମ ବୋଧେ କୌଣସି ଗୋଟେ ବ୍ୟକ୍ତି ହେଇଥିବ, ଅନ୍ୟମାନେ ବି ସେୟା ଭାବୁଛନ୍ତି।
ହେଇଥିବ।
ଏତେ ଗଭୀରତାକୁ କାହିଁକି ଯିବେ ସରଳ ମନରେ ଯେ ରାମ ଠାକୁରଙ୍କ କଥା ସେ କହୁଛି, ତାଙ୍କ ମନ ଭିତରେ କଳ୍ପନା ନାହିଁ। ସେଠୁ ସେ ଗୁରୁବାର ଦିନ ସକାଳୁ ସକାଳୁ ପାହାନ୍ତାରେ ଉଠିଲା, ବୁଧବାର ପାହାନ୍ତାରେ ସେ ପୋଛାପୋଛି କଲା, ଆଉ 5ଟା କଦଳୀ ଧୂପ ନେଇକି ନନାକୁ ଗଲା। କହିଲା, ନନା ଏ ଭୋଗ ଟିକେ ଠାକୁରଙ୍କୁ କରିଦେବ, ଆଉ କହିବ ଭୋଳା କହିଛି ଏଇ ଘଟଣା ଘଟିଛି, ଆଉ ତ ମୁଁ ରସିଦ ଆଣିନି, ମୁଁ କହିଛି ମୋ ପ୍ରଭୁ ରାମ ଜାଣିଛନ୍ତି, ତେଣୁ ମୋତେ କେମିତି ସେ କୋର୍ଟରୁ ବଞ୍ଚେଇବେ ତାଙ୍କ ଦାୟିତ୍ୱ। ଯଦି ତାଙ୍କର କୃପା ନ କରିବେ ମୁଁ ଜେଲରେ ରହିବି। ଆଉ ସେ ତ ଜାଣିଛନ୍ତି, ଆଉ ତ ଆଉ କିଏ ଜାଣିଛି, ମୋତେ ସାକ୍ଷୀ ନା ଏଟା କହିଦେବେ। ସେଠୁ କହିଦେଇକି ତାର ଜେଲ କୋର୍ଟକୁ ଗଲା। କୋର୍ଟରେ ଯାଇକି ସେଇ ଡାକିଲେ, କହିଲେ ସବୁ କଥା ଆସୁଛ ନା ଠିକ୍ ନା, ତମ ପ୍ରମାଣ ନେଇକି ଆସୁଛ ନା? ମୁଁ ତ କହିକି ଆଇଛି ରାମ ଆସିବ। କହିଲେ ରାମ ଆସିବ ବୋଲି କହିକି ଆସୁଛ ନା? ହଁ। ସେଠୁ କହିଲେ ଦେଖ ରାମ ଆସୁଛି କି ନାହିଁ, ବହୁତ ଲୋକ କୋର୍ଟରେ ଅଛନ୍ତି। ସେଠୁ ସେ ତାଙ୍କର ଯେଉଁ କ'ଣ ପିଅନ ଡାକେ, କହିଲେ ରାମଚନ୍ଦ୍ର ହାଜର ହେ, ରାମଚନ୍ଦ୍ର ହାଜର ହେ, ରାମଚନ୍ଦ୍ର ହାଜର ହେ। ତିନିଥର ଡାକିଲା ବେଳକୁ କୋର୍ଟ ଭିତରୁ ଗୋଟେ ବାଡ଼ି ଧରି ଠୁକୁ ଠୁକୁ ହେଇକି ଗୋଟେ ବୁଢ଼ା ଗାମୁଛା ପକେଇକି ଆସେ, ଥିରି ଥିରି ଗୋଡ଼ ପକେଇକି ଆସୁଥିଲେ। ଜଜ୍ କହିଲେ ବୁଢ଼ା ଲୋକ ଆସିପାରୁନାହାନ୍ତି, ନେଇ ଆସ, ନେଇ ଆସ, ନେଇ ଆସ, ତାଙ୍କୁ ଧରିକି ନେଇ ଆସ। ଆସିକି ଛିଡ଼ା ହେଲେ। ଜଜ୍ କହିଲେ ନାଇଁ, ତମେ ଏଇ ଯେଉଁ ସେ ଆ ଭିତରକୁ ଯାଅନା, କେଉଁଟା କାଠଗଡ଼ା ଭିତରକୁ ଯାଅନା, ବୟସ ହେଇଗଲାଣି। ତମେ ରାମଚନ୍ଦ୍ର ନା? ହଁ, ମୁଁ ରାମଚନ୍ଦ୍ର। କହିଲେ ଏଇ ଯେଉଁ ଭୋଳା ଆଙ୍କୁ ଯେଉଁ ଟଙ୍କା ଫେରେଇଛି, ଯେଉଁ 3600 ଲେଖା ମାସକୁ 12 ମାସ ଫେରେଇଛି, ତମେ ସାକ୍ଷୀ ଅଛ ସେ ଫେରେଇଛି? ହଁ, ମୁଁ ସାକ୍ଷୀ ଅଛି, ଫେରେଇଛି। ଆଉ ବୁଝିଲେ, ଏ ସାକ୍ଷୀ ଅଛି ସେ ଫେରେଇଛି। କହିଲେ ସାକ୍ଷୀ ଅଛ ସେ ଫେରେଇଛି, ଆଉ ରସିଦ କାହିଁ ଆଣିଲନି? ସିଏ ସିନା ଭୋଳା ଲୋକ, ସେ ହୁଣ୍ଡାଟି ବୁଝିପାରିନି, ତମେ ତ ସାକ୍ଷୀ ଦେବା ପାଇଁ ଆସିଛ, ଆଉ ତାଙ୍କ ରସିଦଟା ଆଣିଲନି? ସେ କହିଲେ ଆମେ ରସିଦ ଭୋଳା ଆଣିଲାନି, କହିଲା ଯେ ଆପଣଙ୍କ ପାଖରେ ଥାଉ, ଆଉ ତାଙ୍କ ପାଖରେ ରସିଦ ଅଛି ନା? ହଁ, ତାଙ୍କ ପାଖରେ ରସିଦ। କହିଲେ ସେ ତ ମନା କରୁଛନ୍ତି। କହିଲେ ସେ ମନା କଲେ କ'ଣ ହେବ? ଆପଣ ଆପଣଙ୍କର କନେଷ୍ଟବଳ ପଠାନ୍ତୁ, ଦେଖିବେ ତାଙ୍କର 3 ନମ୍ବର ଆଲମାରିର 32 ନମ୍ବର ଫାଇଲରେ ତାଙ୍କ ରସିଦ ଗୁଡ଼ାକ ଅଛି। 3 ନମ୍ବର ଗୋଟେ ଆଲମାରି ଅଛି, ତାକୁ ଖୋଲେଇବେ, 32 ନମ୍ବର ଗୋଟେ ଫାଇଲ୍ ଅଛି, ସେଇଟା ହେଉଛି କା ଫାଇଲ୍? ଭୋଳା ତରେଇ ଫାଇଲ୍। ସେଇଥିରେ ଦେଖିବେ ରସିଦ ଗୁଡ଼ା ପଇଛି। ଆଉ କହିଲେ ସତ୍ୟ ନା? ହଁ, ଆମେ ଦେଖିଛୁ, ଆଉ ସତ୍ୟ ନୁହଁ କେମିତି? ସେ କହିଲେ ଆଉ ଠିକ୍ ଅଛି ଜମିଦାର। ସେଇଠୁ ତାଙ୍କ କନେଷ୍ଟବଳ, ତାଙ୍କର ଜଣେ ଲୋକ ଗଲେ କେଉଁଠିକି? ଜମିଦାର ଘରକୁ। କହିଲେ ଚାବି ଦିଅ। ଚାବି ଦେଲେ। ଚାବି ଦେଇକି ଯେତେବେଳେ 3 ନମ୍ବର ଆଲମାରିକି ଖୋଲିଲେ, 32 ନମ୍ବର ଫାଇଲ୍କୁ ଧରିକି ଆସିଲେ। ଫେର ତାଙ୍କର ଯେମିତି ତାଲା ପକେଇ ଆସିକି ଜଜଙ୍କୁ ଦେଲେ। ଜଜ୍ ଯେତେବେଳେ ଖେଳେଇ ଦିଅନ୍ତି, ଦେଖିଲାକୁ 12ଟା ରସିଦ ଭୋଳା ତରେଇ ନାଁରେ ଲେଖା ହେଇଛି, 2700 2700 12 ଥର ସେ ଦେଇ। ଜଜ୍ ରାଗିକି ଅନେଇଲେ କାହାକୁ? ଜମିଦାର। ଆରେ ମୂର୍ଖ ଜମିଦାର, ତୁ ଲୋଭରେ ପଡ଼ି ଗୋଟେ ହୁଣ୍ଡାଟାକୁ ଠକଉଛୁ। ତ ସେ 12 ଥର 12ଟା ରସିଦ ଦେଇଛି ତତେ, ସେ ବିଶ୍ୱାସ କରିଛି, ରସିଦ ନେଇନି। ତୁ ତା ବିଶ୍ୱାସରେ କ'ଣ ଅବିଶ୍ୱାସ ବିଷ ଭରିକି ତୁ ଆସୁ କୋର୍ଟରେ କେସ୍ କରିକି ଆଉ ଥରେ ତାଠୁ ଟଙ୍କା ନେବୁ? ଏ ରସିଦ କାହାର? ତୋ ହାତ ଲେଖା ନୁହଁ। ସେଠୁ ମୁହଁକୁ ଜାକି ଛିଡ଼ା ହେଲା କିଏ?
ଜମିଦାର।
ସେ କନେଷ୍ଟବଳ ଡାକିଲେ, କହିଲେ ଆକୁ ନେଇଯାଅ, ଜେଲକୁ ନେଇଯାଅ, ଆ ବିଚାର ହେବ ପରେ। ଆକୁ ଜେଲକୁ ପଠେଇଦେଲେ। ତାପରେ ଜଜ୍ କହିଲେ ଆଉ ମୁଁ ସତ, ଆପଣ ଯାଆନ୍ତୁ, ବୁଝିଲେ, ଯାଆନ୍ତୁ। ତାଙ୍କୁ ଧରିକି ନେଇକି ଆସ୍ତେ ଆସ୍ତେ ଛାଡ଼ିଦେଲେ। କହିଲେ ଆପଣ ଗୋଟି ଉଠେଇକି ପଳାନ୍ତୁ। ପଳେଇଗଲେ। ଭୋଳା କହିଲା ଆଜ୍ଞା ମୁଁ ଯାଉଛି। କହିଲେ ହଁ, ତମର ଆଉ କିଛି ଦୋଷ ନାହିଁ, ଯାଅ। ସେ ଯେତେବେଳେ କିଛି ବାଟ ଯାଇଛି, କହିଲେ ଭୋଳା ଶୁଣିଲୁ? କହିଲା କ'ଣ? କହିଲେ ଯେଉଁ ରାମଚନ୍ଦ୍ର ଯାକୁ କହୁଛ, ତାଙ୍କ ଘର କେଉଁଠି? କହିଲେ ଆମରି ଗାଁରେ। କହିଲା ତମରି ଗାଁରେ ତାଙ୍କ ଘର? କହିଲେ ହଁ। କହିଲେ ତାଙ୍କ ଘର କି ତାଙ୍କ? କହିଲେ ନାଇଁ ନାଇଁ, ସିଏ ତାଙ୍କ ମନ୍ଦିରରେ ରହନ୍ତି। କହିଲେ ତମରି ଗାଁର ମନ୍ଦିରରେ ରହନ୍ତି, ବୁଝି ହେଉନି, ସେ ମନ୍ଦିରରେ କ'ଣ ପୂଜା ପାଠ କରନ୍ତି? କହିଲେ ନା ନା, ସିଏ କାହିଁ ପୂଜା ପାଠ କରିବେ, ସେ ମନ୍ଦିରରେ ରହନ୍ତି, ମନ୍ଦିର ତାଙ୍କର, ସେ ମନ୍ଦିରରେ ରହନ୍ତି। କହିଲେ ମନ୍ଦିରରେ ରହନ୍ତି, ମନ୍ଦିରରେ ତାଙ୍କ କି ଖାଆନ୍ତି ପିଅନ୍ତି? କହିଲେ ତାଙ୍କ ନନା କ'ଣ ଦିଅନ୍ତି ତାଙ୍କର ଖାଆନ୍ତି। କହିଲେ କ'ଣ ତୁ ସତ କହ, ସିଏ ତା ମନ୍ଦିରରେ ରହନ୍ତି, ସେ କିଏ? କହିଲେ ସାର୍ ରାମ ଠାକୁର, ଯେଉଁ ରାମ ଠାକୁରଙ୍କୁ ଜୀବନ ସାରା ପୂଜା କରୁଛି, ତାଙ୍କ ପୋଛାପୋଛି କରୁଛି, ସେବା କରୁଛି, ସେଇ ରାମ ଠାକୁର ଆସିଥିଲେ। କହିଲେ ଏଇ ଯେଉଁ ବୁଢ଼ା ଯିଏ ରାମ ଠାକୁର? କହିଲେ ହଁ। ଜଜ୍ ଧାର ଧାର ଲୁହ। କହିଲେ ଦେଖ ଦେଖ ମଉସା କେତେ ବାଟ ଗଲେ। ଯାଇକି ଦେଖିଲା ବେଳକୁ ନା ସେ ଓହ୍ଲେଇ ପଡ଼ିଲେ ତାଙ୍କ ଚେୟାରରୁ, ଆସିକି ଭୋଳାକୁ କୁଣ୍ଢେଇ ପକେଇଲେ। ଭୋଳା, ତୋ ପାଇଁ ରାମ ଠାକୁର ନିଜେ ଆସିଛନ୍ତି ଏଇ ସାକ୍ଷୀ ଦେବା ପାଇଁ। ନା ଆଜ୍ଞା, ଆସନ୍ତୁ ଠାକୁର, ଆସିବେନି ଇଏ କି କଥା? ଆପଣ କଣ କାନ୍ଦିଲେଣି? ନାଇଁ, ମୁଁ ତ କାନ୍ଦୁନି, ମୋ ଠାକୁର ଜାଣିଛି, ଠାକୁର ଅଛନ୍ତି, ସେ ଆସିବେନି। କହିଲେ ତୋତେ ଟିକେ ଭୟ ଲାଗୁନି? ଭୟ କାହିଁ ଲାଗିବ? ମୁଁ ତ ସବୁଦିନ ତାଙ୍କ ସେବା କରୁଛି, ମୁଁ ତାଙ୍କ ଲୋକ, ସେ ଜାଣିଛନ୍ତି ମୋତେ, ଆଉ ସେ ସବୁ ଜାଣୁଛନ୍ତି, ଦୁନିଆ ସଂସାର ଚଳାଉଛନ୍ତି, ଆଉ ସେ ଆସିବେନି? ସେତିକି ଜୋର ଭିଡ଼ିକି ଧରିକି ଭୋ କାନ୍ଥାଇ ଯାଉଛି। ତାପରେ ସେଇଠି ବସିକି ତାଙ୍କ କୋଟ ଓହ୍ଲେଇଲେ, ଟୋପି ଓହ୍ଲେଇଲେ, ଗୋଟେ ଦରଖାସ୍ତ ଆଣିଲେ, ଲେଖିଲେ ଯେ ଆଜିଠାରୁ ମୁଁ ଚାକିରିରୁ ରିଜାଇନ୍ ଦେଇଦେଲି। ଇଏ କ'ଣ ସଂସାର? ଯାହାର ସଂସାର ସେ ସାକ୍ଷୀ ଦେବା ପାଇଁ ଯେତେବେଳେ ଆସିଛି ହୁଣ୍ଡା କଥାରେ, ମୁଁ ସେଭଳିଆ ଠାକୁର ନାମ ନ ଭଜିକି, ବୁଝିଲେ କି, ବା ତାହାର ଆଶ୍ରିତ ନ ହେଇକି ଏଠି ଜଜ୍ ହେଇକି ବସି କାହିଁକି ବିଚାର କରିବି? ରିଜାଇନ୍ ଦେଇଦେଲେ। ରିଜାଇନ୍ ଦେଇଦେଲେ। ତା ସହିତ ବି ସେ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲେ, ଛାଡ଼ିଦେଲେ ବା ଛାଡ଼ିଦେଇକି ପଳେଇଲେ କେଉଁଠି? କାଶୀ କ୍ଷେତ୍ରକୁ। ସେ ତାଙ୍କୁ ଭକ୍ତ ଜଜ୍ ବୋଲି ସେ ଶେଷରେ ପରିଚିତ ହେଲେ। ବହୁତ ଜ୍ଞାନ ଅବସ୍ଥା ଯାଇ ଲାଭ କଲେ, ପ୍ରଭୁ କୃପା ପାଇଲେ, ବହୁତ ବହି ବି ସେ ଲେଖିଛନ୍ତି, ବୁଝିଲେ, ବଡ଼ ସନ୍ଥାରୀ। ଏଇଟା ଗୋଟେ ଜୀବନର ସତ୍ୟ ଘଟଣା, ବୁଝିଲେ। ତେଣୁ ଠାକୁର ସବୁବେଳେ ଆମ କଥା ଜାଣନ୍ତି, ଆମ ହୃଦୟକୁ ଜାଣନ୍ତି, ଆମ ଅନୁଭବ ଜାଣନ୍ତି, ଆମ ଦୁଃଖ ଜାଣନ୍ତି, ଦାରିଦ୍ରତା ବୁଝନ୍ତି। କାହିଁକି ଦିଅନ୍ତିନି ସେଇଟା ତମ ଉପରେ କଥା। ଭଗବାନ କିନ୍ତୁ ସେଭଳି ନିଷ୍ଠୁର ନୁହନ୍ତି ନ ଦେବା ଲୋକ। ଆମ ତ୍ରୁଟି, ଆମ ବିଶ୍ୱାସ, ଆମ ପାଖରେ ଯଦି ଶ୍ରଦ୍ଧା ନଥିବାରୁ, ପ୍ରେମ ନଥିବାରୁ ବା ବିଶ୍ୱାସ ନଥିବାରୁ ଆମେ ତାଙ୍କ ନିକଟ ରହିପାରୁନାହାନ୍ତି, ସେ ଆମ କଥା ଶୁଣୁନାହାନ୍ତି। ତେଣୁ ପ୍ରତ୍ୟେକ ଦିନ ତାଙ୍କ ସହିତ ଲାଗି ରହିଲେ, ବିଶ୍ୱାସ କଲେ, ବିଶ୍ୱାସ ଯେମିତି ଭୋଳାର ସେଇଭଳି ବିଶ୍ୱାସ ହେବା ଦରକାର।
ଅଛନ୍ତି ନାହାନ୍ତି ଏ ଦୁଇଟା କଥା ନୁହେଁ, ଅଛନ୍ତି ଅଛନ୍ତି। ଯେମିତି ଯଦି ଏଇଭଳି ଭାବଟା ପଳେଇ ଆସିବ, ତାହେଲେ ତମ ଘରେ ଯେଉଁ ଠାକୁର ରଖିଛ, ତମେ ତାଙ୍କର ପରିବାର ଭଳି ଲାଗିବ। ଗାଧୋଇ ଦେବା, ପିନ୍ଧେଇ ଦେବା, ଖୁଆଇ ଦେବା, ଏସବୁ ଆପଣାର ଲାଗିବ। କିନ୍ତୁ ଜବରଦସ୍ତିଆ କରି ଜଣକୁ କାହାକୁ ଯା ତୁ ଟିକେ ପୂଜା କରିଦେବୁ, ସେ ଟିକେ ପୂଜା କରିଦେବୁ, ଇଏ ସବୁ ହେଉଛି ଗୋଟେ ସାଧାରଣତଃ ଯେମିତି ଗୋଟେ ଅବିଶ୍ୱାସୀ ଲୋକର କଥା। ଆଉ ସବୁ ଟିକେ ଭୋଗ ବୁଲେଇ ଦେବା, ବୁଝିଲେ, ଜବରଦସ୍ତ କରି ଘଣ୍ଟି ଟିକେ ବଜେଇ ଦେଇକି କେମିତି ସାରିଦେବା, ଇଏ ସବୁ ଇଏ ନ ହଉ, ଏଗୁଡ଼ା ପୂଜା ନ କର, ଆଠି କିଛି ନାହିଁ। ସେ ପୂଜାରେ ନା ଖାଆନ୍ତି ନା ତମ ଧୂପ ନେଉଛନ୍ତି ନା ଝୁଣା ନେଉଛନ୍ତି। ତମ ବିଶ୍ୱାସ ଶ୍ରଦ୍ଧା ହୃଦୟରେ ରଖୁନା, ଭଲ ପାଇବା, ଠାକୁର ଅଛନ୍ତି। ଯେଉଁ ଭାତଟି ଦିଆହେଇଛି ପଖାଳ ଭାତ, ତ ସେଇଆକୁ ତାଙ୍କୁ ଦଉନା। ତୁଳସୀ ନ ପକା, ସେ କହୁଛି ପତ୍ର ପୁଷ୍ପ ଫଳ ତୋୟ, ତୋୟ ମାନେ ଜଳ, ପତ୍ର ଦିଅ, ପତ୍ର ବି ନେଇଯିବେ ଖାଇବେ। ବରପତ୍ର ଦଉନା, ଖାଇ ଜାଣିଛନ୍ତି ସେ ଖାଇବେ। ପୁଷ୍ପ ଯେଉଁ ଫୁଲ ଦଉନା ନେବେ। ଫଳ ଯେଉଁ ଫଳ ଦଉନା ଶବରୀ କତିରୁ ଖାଇছে। କିନ୍ତୁ ତୋୟା, ତୋୟ ମାନେ ଜଳ, ତା ସହିତ ଜଳ ଟିକେ ପକେଇଦେବ। ଏଇଆ ନାଇଁ ନାଇଁ, ତୋୟ ଅର୍ଥ ଆଖିର ଲୁହ, ପ୍ରେମ ଅଶ୍ରୁ, ବୁଝିଲେ? ସେଇ ପ୍ରେମ ଅଶ୍ରୁ ଗଡ଼ିକି ପଡ଼ିଲା କାହାର? ଶବରର ଠାକୁରଙ୍କ ପାଦରେ ଟପ୍ ଟପ୍ ହେଇ ପଡ଼ୁଥାଏ। ସେଇ ଅଶ୍ରୁ ପଡ଼ିଲା କାହାର? ନାଉର ଟପ୍ ଟପ୍ ହେଇ ପଡ଼ୁଥାଏ। ସେଇ ଅଶ୍ରୁ ଯାହାର ଗଡ଼ିଛି, ସେଇ ତମ ଆଠିକି ଦଣ୍ଡ ତଳେ ଟପ୍ ଟପ୍ ଦୁଇଥର ଲୁହ ଗଡ଼ି ପଡ଼ୁନି ସେ ମାଟିରେ, ଦେଖିବ ତମ ଇଚ୍ଛା ସବୁ ପୂର୍ଣ୍ଣ, ସବୁ ଇଚ୍ଛା ପୂର୍ଣ୍ଣ। ଏଇଟା ମୁଁ କହୁନି, ମୋ ନିଜର ଅଙ୍ଗେ ଲିଭେଇଥିବା କଥା। କେତେ ବଡ଼ କାମ ଆସୁ ସେ ସହଜ ହେଇଯିବ। କିନ୍ତୁ ଜନ୍ମ ମୃତ୍ୟୁ ଆକୁ ତ ବିଧାନ ଭିତରେ ଯିବା ପାଇଁ ପଡ଼ିବ। ଠାକୁର ବି ଯାଇଛନ୍ତି, ବୁଝିଲେ? କିନ୍ତୁ ତମେ ତାଙ୍କ ଆପଣାର ହେଇଗଲେ ଯେତିକି ସମ୍ଭବ ସେ ତମକୁ କୃପା କରିବା କଥା ସେ କରିବେ। କିନ୍ତୁ ପ୍ରତିଦିନ ଏଇଭଳି ନାମ କରିବ ସ୍ଥିର ଭାବରେ, ତ ସ୍ୱରଟାই କିଛି ନାହିଁ। ଗଗନ ଯେମିତି ହେଲା ତାର ହାଉଳି ଖାଇଲା, ଏ ଏତିକି ଦରକାର। ସ୍ୱର କ'ଣ ସେ ଜାଣିନାହାନ୍ତି, ସଂସ୍ଥା ସ୍ୱରକୁ ଶୁଣିବେ ନାଇଁ, ଭାବ ଦରକାର। କଣ୍ଠ ରୁଦ୍ଧ ହେଇଯାଉ ଯେତିକି। ଏଇଟା କ'ଣ ଏଠି ଆମ 10 ଜଣ ଆଗରେ ବୋଲିଲା ବେଳକୁ ସିନା କଷ୍ଟ ହେଉଛି, ତ ଠାକୁରଙ୍କ କତିରେ ବସି ବୋଲିବ, ସେଟା ନ ବୋଲିବା ଲୋକର ଅଧିକା ଭାବ ଆସିବ, ଆଉ ଅତି ଭଲ ଜାଣିଥିବା ଲୋକର ଭାବ କମିଯିବ। ତେଣୁ ଅତ୍ୟନ୍ତ ଦଦରା କଣ୍ଠରେ ମୁଁ ନିଜେ ଜାଣିଛି, ମୁଁ ଯେତେବେଳେ ଗୀତ କିଛି ମୁଁ ବୋଲାବୋଲି କରେନା ବିଲକୁଲ, ମୋ ଜୀବନରେ କେବେ ବୋଲିନି 35 ବର୍ଷ ପାଇଁ। ଯେତେବେଳେ ପ୍ରଥମେ ରାମ ନାମ ଦେଲେ, ମୁଁ ସେ ଝାଞ୍ଜ ହାତରୁ ଗଳି ପଡ଼ିଥାଏ, ଯେମିତି ହାତ ଜୋର କରି ବଜାଉଥାଏ, ହାତରୁ ଠକିନି ଗଳି ପଡ଼ୁଥିବ, ମାନେ ବାଜି ପାରୁନଥିବ, ବୁଝିଲେ? ହାତ ଏମିତି ଥରୁଥିବ, ଏଇ ଯେମିତି ଥରୁଥିବ। ଆଜି ଫେର କେତେ ସ୍ୱର କରିପାରୁଛି, ଯେଉଁ କଣ୍ଠ ଯେତିକି ସ୍ୱର କରିବ ତାଳ ଲୟରେ କରିପାରୁଛି। କେମିତି ଜଣେ ବିଲକୁଲ ନଥିଲା ପରେ ଏତେ କଥା କଲା କେମିତି? ଯେତେବେଳେ ମୋର କୃପାଟା ପାଇଛି, ହେଲା ନା? ହନୁମାନଜୀ କହୁନାହାନ୍ତି ବିଭୀଷଣ ବୁଝାଉଛି ଯେ, ବିଭୀଷଣକୁ ବୁଝାଉଛନ୍ତି ଯେ ମୋ ଭଳି ଯେଉଁ ମାଙ୍କଡ଼ଟା ପ୍ରାତ ଲେଇ ଯେ ନାମ ହମାରା ତେଇ ଦିନ ତାକେ ନ ମିଲେ ଆହାରା। ଯଦି ଆମ ନାଁ ଯେ ସକାଳୁ ମାଙ୍କଡ଼ ନାଁ ନେବ ତ ଖାଇବା ପାଇଁ ମିଳିବ ନାହିଁ, କାରଣ ଆମ ଜାତିରେ କେଉଁଠି ଖାଇବାକୁ ମିଳେ ନାହିଁ। ଆ ବାରେ ଗଲେ ବାଡ଼ା, ତା ବାରେ ବାଡ଼ା, ପତ୍ର ଖା, ଫୁଲ ଖା, ଆମେ ବଞ୍ଚୁ। ତେଣୁ ପ୍ରାତ ଲେଇ ଯେ ନାମ ହମାରା, ଏଇଭଳି ଯେଉଁ ଦୁଃଖୀ ଲୋକର ନାଁ ଯିଏ ନେଉଛି, ମାଙ୍କଡ଼ମାନଙ୍କର ନାଁ, ତାକୁ ଖାଇବା ମିଳେ ନାହିଁ। ପ୍ରାତେ ଲେଇ ଯେ ନାମ ହମାରା ତେଇ ଦିନ ତାକେ ନ ମିଳେ ଆହାର, ସେ ଦିନଟା ତାଙ୍କୁ ତ କିଛି ଖାଇବାକୁ ମିଳେ ନାହିଁ। ଏଭଳି ଦୁର୍ଭାଗ୍ୟ ବା ଏତେ ହୀନ ଲୋକ, ଏତେ ହୀନ ଜୀବକୁ ଯିଏ ରଘୁନାଥ ମୋ ପ୍ରଭୁ ଯିଏ କୃପା କରିଛନ୍ତି, ତମଠୁ ମୋ କୋଠୁ କେତେ ବଡ଼ ସୁନ୍ଦର ଭାବରେ ରାମ ନାମ ଗାଇପାରୁଛ। ଆମେ ତ ମାଙ୍କଡ଼ ଜାତି, ଆମେ ତ ଏତେ ଗାଇପାରୁନୁ। ତୁମେ କେତେ ସୁନ୍ଦର ଭାବରେ ଗାଇପାରୁଛ, ସୁନ୍ଦର ଭାବରେ ରାମ ଠାକୁର ରଖିଛ, ଫୁଲରେ ସଜେଇ ଦେଉଛ। ମୋତେ ଯିଏ ଶରଣ ଦେଇଛନ୍ତି ଆପଣଙ୍କୁ ଶରଣ ଦେବେନି? ଆପଣ ଡରୁଛନ୍ତି ରାକ୍ଷସ ବୋଲି ଆପଣ ଶରଣ ଦେବେନି? ଆପଣ ଥରେ ଯାଉନାହାନ୍ତି, ଯାଆନ୍ତୁ। ତାହେଲେ ସେଇ ଭାବ ଦରକାର। ଯଦି ହନୁମାନ ଭଳିଆ ମାଙ୍କଡ଼କୁ ସହାୟ ହେଲେ, ତା ପାଟିରେ ରାମ ନାମ ପଶିବା କଥା ନୁହେଁ। ଶବରୀକି ହଉ, ଲୁଚୁ ସାହୁ ହଉ, ତମେ ତ କେତେ ମାନବ ଶରୀର ପାଇକି ତମେ ରାମ ନାମ ଗାଇପାରୁଛ, କୃପା କରିବେନି? କୃପା ନିଶ୍ଚୟ, କିନ୍ତୁ ତା ନାମ ଗାଅ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।